ଦିନେକ ପୁତ୍ର କୋଳେ ଘେନି, କ୍ଷୀର ପିଆନ୍ତେ ନନ୍ଦରାଣୀ। କୃଷ୍ଣ ବଦନେ ଉଠେ ହାଇ, ଯଶୋଦା ତୁଣ୍ଡେ ଦେଲା ଚାହିଁ। ମହାମୁନି ଶୁକଦେବ କହିଲେ, ହେ ମହାରାଜା ପରୀକ୍ଷିତ! ଦିନକର କଥା। ନନ୍ଦରାଣୀ ଯଶୋଦା ଶ୍ରୀକୃଷ୍ଣଙ୍କୁ କୋଳରେ ଧରି କ୍ଷୀର ପିଆଉଥାନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ହାଇ ମାରିଲେ। ହାଇ ମାରିବା ବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପାଟି ଭିତରକୁ ଅନାଇ ଦେଲେ। ଦେଖିଲା ଦର୍ପଣ ପରାୟେ, ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ। ଆକାଶ ଆଦି ଦିଗପାଳେ, ଗ୍ରହ ନକ୍ଷତ୍ର ମେଘମାଳେ। ଦର୍ପଣର ଚିତ୍ର ଦେଖାଗଲା ପରି ଭଗବାନ ଶ୍ରୀକୃଷ୍ଣଙ୍କ ପାଟି ଭିତରେ ମାତା ଯଶୋଦାଙ୍କୁ ସମଗ୍ର ବ୍ରହ୍ମାଣ୍ଡ ଦେଖାଗଲା। ସପତ ସିନ୍ଧୁ ବସୁନ୍ଧରୀ, ନଦୀ କାନନ ଦିଗଗିରି। ସ୍ଥାବର ଆଦି ସର୍ବଜନ୍ତୁ, ବିଶ୍ଵ ସଂସାରେ ଯେତେ ହେତୁ। ମାତା ଯଶୋଦା ଆକାଶ, ଦିଗପାଳଗଣ, ଗ୍ରହ, ନକ୍ଷତ୍ର, ମେଘମାଳ, ସପତସିନ୍ଧୁ, ପୃଥିବୀ, ନଦୀ, କାନନ, ସମସ୍ତ ଦିଗ, ଗିରି ଓ ସ୍ଥାବର ଆଦି ସକଳ ପ୍ରାଣୀମାନଙ୍କୁ ଶ୍ରୀକୃଷ୍ଣଙ୍କ ପାଟି ଭିତରେ ଦେଖିଦେଲେ। ଦେଖି ଚକିତ ମନେ ଚାହିଁ, ହୃଦେ ଚିନ୍ତଇ ଭାବଗ୍ରାହୀ। ସଭୟେ ପୁତ୍ର କୋଳେ ଘେନି, ଘରେ ପଶିଲେ ନନ୍ଦରାଣୀ। ସମଗ୍ର ଜଗତକୁ ପୁତ୍ରର ପାଟି ଭିତରେ ଦେଖି ମାତା ଯଶୋଦା ଆଶ୍ଚର୍ଯ୍ୟ ହୋଇଗଲେ ଓ ପୁତ୍ରର ପାଟି ଭିତରେ ସମଗ୍ର ଜଗତ କିପରି ଦେଖାଯାଉଛି ବୋଲି ତାଙ୍କ ଆଖିରୁ ବିଶ୍ୱାସ ହୋଇନହେବାରୁ ସେ ଭୟରେ ଆଖି ବୁଜିଦେଇ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ଭୟଭୀତ ଚିତ୍ତରେ ପୁତ୍ରକୁ କୋଳକୁ ଧରି ଯଶୋଦା ଘର ଭିତରକୁ ପ୍ରବେଶ କଲେ। ଆନନ୍ଦେ କେ ପାରିବ କହି, ଯାହାର ସୁତ ଭାବଗ୍ରାହୀ। ନିଦ୍ରା ମୋହିତ ହୃଷୀକେଶ, ନମଇ ଦାସ ଜଗନ୍ନାଥ। ତାପରେ ମାତା ଯଶୋଦାଙ୍କ କୋଳରେ ଭଗବାନ ଶ୍ରୀକୃଷ୍ଣ ଗାଢ଼ ନିଦ୍ରାରେ ଶୋଇପଡ଼ିଲେ। ମାତା ଯଶୋଦାଙ୍କ କୋଳରେ ନିଦ୍ରା ଯାଇଥିବା ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରଣିପାତ କରି ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି କି ଯେଉଁ ମାତା ଯଶୋଦାଙ୍କର ପୁତ୍ର ସ୍ୱୟଂ ଭଗବାନ ଅଟନ୍ତି, ତାଙ୍କର ଆନନ୍ଦ କିଏ ବା ଭାଷାରେ ବର୍ଣ୍ଣନା କରିପାରିବ? ଓଁ ନମୋ ଭଗବତେ ବାସୁଦେବାୟ।